So hey friends, hello, hi, ନମସ୍କାର। ମୁଁ ସମୀର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ଦେଖିପାରୁଥିବେ ସମସ୍ତେ, ଏବେ ବଢ଼ିଆ ପାଗଟା ଦେଇଛି, ପୁରା ବର୍ଷାଳିଆ ପାଗଟା। ତ ଆମେ ଏବେ ବାହାରିଲୁ ସମସ୍ତେ ନଈ ପଠାକୁ ଟିକେ ବୁଲିବା ପାଇଁ। ନଜାରାଟା ଦେଖନ୍ତୁ ସମସ୍ତେ, କେମିତି ଦେଖାଯାଉଛି, ପୁରା ପୁରା ମସ୍ତ ଲାଗୁଛି। ସେଇଠି ଗୋଟେ ଧାନ ବିଲଟା ବି ଅଛି, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ବର୍ଷା ପାଗରେ। ଏଇ, ତମେ ଆଗେ ଆଗେ ଚାଲ। କ'ଣ? ଚାଲ ଆଗେ ଆଗେ। ହଁ, ସେ ଯେଉଁ ବନ୍ଧଟା ଦେଖାଯାଉଛି ଆପଣମାନଙ୍କୁ, ସେଇ ତା ସେପଟେ ଆମର ନଈଟା। ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ। ବର୍ଷା ପୁରା ପାଗଟା କରିଛି, କେତେବେଳେ ବର୍ଷା ହେବ ବି ଠିକ୍ ନାହିଁ। ଜଲ୍ଦି ଜଲ୍ଦି ଚାଲ, ବୁଲିକି ପଳେଇ ଆସିବା। ବାଣ ଦେଖିବୁ। ସାଙ୍ଗମାନେ, ଆମର ଆଜି ଏ ଗାଁରେ ମେଳନ ଚାଲିଛି। ବାଣ ଆଜି 7 ଲକ୍ଷ ଟଙ୍କାର ଆସିଛି, କିନ୍ତୁ ଦେଖିଲା ବେଳକୁ ବର୍ଷା ଯେଉଁ ଭଳିଆ ପାଗ କରିଛି, କେତେବେଳେ ବର୍ଷା ହେବ, ବାଣ ଫୁଟ। ବାବାରେ, କେତେ ଜୋରେ ଘଡ଼ଘଡ଼ି ମାରୁଛି।
ନେଟ୍ ଅଫ୍ କରିଦିଏ। ଖୋଲା ପଡ଼ିଆରେ ଯାଉଛୁ ଆମେ, ଜାଣିପାରୁନୁ ଅଛି।
ଏଇ, ଏପଟେ ଆସ, ଏପଟେ ଆସ, ସେପଟେ ବାଟ ନାହିଁ।
ବଦଲେ ସେ ଯୋଉ ଡ୍ରାଗନ ଆଉ ଟାଇଗର ଖେଳିବି 110 କରିକି, ସେଥିରେ ଭଲ ଲାଭ ମିଳୁଛି। ଆଉ ଯୋଉ କଣ କହୁଥିଲା ଯୋଉ ରାଣୀ କଣ ଚଲଉଛି ଯୋଉ ଆର ତ ସେଇଟା।
3 ଟଙ୍କା ମିଳିବ। ସେଇଟା ମୁଁ।
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଆସିକି ପହଞ୍ଚି ସାରିଛୁ ଆମ ନଈ ପଠାରେ। ଏଇଟା ଆମର ନଈ ପଠା ପୁରା।
ସେଇଠୁ ସେଇତ ଗଲେ ନା ବାଣ ଦେଖନ୍ତୁ ନା। ଏଟା କି ମନ୍ଦିର, ଚାଲୁନ ଦେଖିବା।
ବାଲେଶ୍ୱର।
ଏଠି ଜାଗର ଭଲସେ ହୁଏ।
ହଁ, ସେମିତି ତ ଜାଗର ସମସ୍ତେ ସେଇଆ।
ବର୍ଷା ଦିନ ନଈ ପଠାରେ ବୁଲିବାକୁ ପୁରା ବଢ଼ିଆ ମଜା ନା?
ମଜା ଯେ, ଲୋକ ଯୋଉ ହଗିଥିବେ ଭାରି ମଜା।
କଥା କହିଲା ଗୋଟେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ବଢ଼ିଆ ବଢ଼ିଆ ଆମ୍ବ ହେଇଛି କେମିତି ଦେଖନ୍ତୁ, ବଢ଼ିଆ ବଢ଼ିଆ ଆମ୍ବ ବି ହେଇଛି।
ଆମ ଦେଖାଉନୁ ତ।
ଦେଖା। ସେଇଟା ଆମର ନଈ ଭିତରକୁ ରାସ୍ତା। ସ୍ଲୋରେ ଚାଲରେ, ପଡ଼ିବ ସମସ୍ତେ। ଏଇଠି ଆମ ନଈ ଭିତରେ ଗୋଟେ ମନ୍ଦିର ବି ଅଛି, ବାବା ବାଲୁଙ୍କେଶ୍ୱରଙ୍କର ମନ୍ଦିର ଏଇଟା। ଓଇ, କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ ବୁଲିବାକୁ? ସେ ପୁରା ଡରିକି ପଳଉଛି। ସାଙ୍ଗମାନେ, ଏଇଟା ଆମର ନଈ। ଏବେ ଦେଖୁଛନ୍ତି କମ୍ ପାଣି ଅଛି, କିନ୍ତୁ ବନ୍ୟା ବେଳେ ବହୁତ ଜୋରେ ପାଣି ହୁଏ, ପୁରା ସେ ବନ୍ଧ ଯାଏଁ ଲାଗିଯାଏ ପୁରା ପାଣି। ଯା, ଗାଧେଇବୁ ଯା। ନା, ଟିକେ ଗାଧା। ବଢ଼ିଆ ପାଗଟା ଦେଇଛି ସାଙ୍ଗମାନେ, ଦେଖିପାରୁଥିବେ। ବର୍ଷା ବି ଟିକେ ଟିକେ ପକେଇଲାଣି। ସେଇଠି ନଈ ପାଣିରେ ଦେଖାଯାଉଛି, ବର୍ଷା ବି ଟିକେ ଟିକେ ପକେଇଲାଣି।
ମାଛ ଗୁରାକ।
ମାଛ।
ନଖିଆ ଯେ, କଣ ଚାଷ କରୁଛ?
ଆ ଜେଜେ, କ'ଣ କରୁଛ? କ'ଣ ଚାଷ କରୁଛ ବା? କ'ଣ ବାଦାମ ଲାଗିବ? କ'ଣଟା? ଓ, ଖଡ଼ା ରୁଆ ହବ। ବଢ଼ିଆ। ଆଉ ତମେ ଏକା ନଈ କୂଳରେ ଚାଷ କଲ ଆଉ ଏଥରକ ଆଉ।
ଆମକୁ ଡାକିବ ତ?
ଆମେ ରହିବୁ ତାହେଲେ ଏଠି, ଜଗିବୁ ତ? ନା, ଆମେ ରହିକି ତାହେଲେ ଜଗିବୁ ତ?
ଜଗିବ କଣ?
ଜଗିବୁ, ଖାଇବୁ ଆଉ।
ସେ କହୁଛନ୍ତି ହଳିକି ଆଇ ରହିବାକୁ।
ଠିକ ଅଛି।
ନା, ବନ୍ଦ ଅଛି।
ସାଙ୍ଗମାନେ, ଏବେ ଆମେ ଆମର ନଈ ପଠା ବୁଲି ସାରିକି ଏବେ ବାହାରିଛୁ ଆମେ ଆମ ଘରକୁ। ଓଇ, ତମେ ଦିଟା କ'ଣ ଆଗରେ ପଳଉଛ ବି? ରହୁନ, ମୋ ପାଇଁ ଅପେକ୍ଷା କର ଭାଇ।
ଟିକେଟ କଲେ ମେଳନ କାଲି ଦେଖିବାକୁ ଯିବା।
ଟିକେଟ କରିବୁ ମେଳନ ପାଇଁ? ମେଳନରେ ତ ଟିକେଟ ଦରକାର ନାହିଁ, ଯାତ୍ରା ପାଇଁ ଟିକେଟ ଦରକାର।
150 ଟଙ୍କା ଏଇନା ଗେମ୍ରେ ଆଗେ କରିବାକୁ ପଡ଼ିବ।
ସାଙ୍ଗମାନେ, ବହୁତ ଜୋରେ ବିଜୁଳି ବି ମାରିଲାଣି। ତ ଏବେ ଏଇଠି ଆମେ ଭିଡ଼ିଓ ଟିକେ ଏଣ୍ଡ କରୁଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।